ବେତାରସିଂ ଗ୍ରାମରେ ବ୍ୟକ୍ତିଙ୍କୁ ହତ୍ୟା, କାରଣ ଅସ୍ପଷ୍ଟ। ଗଜପତି ଜିଲ୍ଲା ଉଦୟଗିରି ଥାନା ଅନ୍ତର୍ଗତ ବେତାରସିଂ ଗ୍ରାମରେ ଏକ ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ବେତାରସିଂ ଗ୍ରାମର 40 ବର୍ଷିୟା ଅଶୋକ ବେହେରଦଳାଇ। ଏନେଇ ତାଙ୍କ ବଡ଼ ଭାଇ ଭୀମସେନ ବେହେରଦଳାଇ ତାଙ୍କ ଭାଇଙ୍କୁ ହତ୍ୟା କରାଯାଇଥିବା ନେଇ ଆର୍ ଉଦୟଗିରି ଥାନା ଅଭିଯୋଗ କରିଛନ୍ତି। ଆର୍ ଉଦୟଗିରି ଥାନା ସୂତ୍ରରୁ ଜଣାପଡ଼ିଛି ଯେ ଅଶୋକ ବେହେରଦଳାଇଙ୍କ ରକ୍ତାକ୍ତ ଶବ ଗାଁରେ ଥିବା ଏକ ଅର୍ଦ୍ଧନିର୍ମିତ ଘରେ ପଡ଼ି ରହିଥିଲା। ଗାଁ ବାହାରେ ଏକ କୁଡ଼ିଆ ଘରେ ରହୁଥିବା ତାଙ୍କ ଭାଇ ଭୀମସେନ ବେହେରଦଳାଇ ଖବର ପାଇ ସକାଳ 8 ଘଣ୍ଟା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ତାଙ୍କ ଭାଇଙ୍କ ଶବ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲା। ଏନେଇ ସେ ଆର୍ ଉଦୟଗିରି ଥାନାରେ ଖବର ଦେଇଥିଲେ। ଆର୍ ଉଦୟଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ଘଟଣାସ୍ଥଳରୁ ହତ୍ୟାରେ ବ୍ୟବହୃତ କିଛି ଅସ୍ତ୍ର ଜବତ କରିବା ସହ ଶବକୁ ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ଭୀମସେନ ବେହେରଦଳାଇ ତାଙ୍କ ଭାଇଙ୍କୁ କିଛି ଲୋକ ମାରି ଦେଇଥିବା ନେଇ ଆର୍ ଉଦୟଗିରି ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ଆର୍ ଉଦୟଗିରି ଥାନା କେସ୍ ନମ୍ବର 52/25 ଭାରତୀୟ ନ୍ୟାୟ ସଂହିତାର ଧାରା 103(1) ଓ 3(5) କ୍ଲୋଜରେ ମାମଲା ରୁଜୁ କରିଛି। ଏହି ମାମଲାର ତଦନ୍ତ ଥାନା ଅଧିକାରୀ ଅଶ୍ୱିନୀ କୁମାର ଭିତିରିଆ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଅଶୋକଙ୍କୁ କେଉଁମାନେ ଓ କେଉଁ କାରଣ ପାଇଁ ହତ୍ୟା କରାଯାଇଛି, ତାହା ଅସ୍ପଷ୍ଟ ରହିଛି।